ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୀବ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ଖବରକୁ। ତ ଆଜି ଗୋଟେ ନୂଆ ଭିଡ଼ିଓ, ଆଉ ଏଇ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୂଆ ଯୋଜନା ଯେଉଁ ଆରମ୍ଭ ହେବାକୁ ଯାଉଛି, ମୁଁ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଆଉ ଯଦି ବି ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଷ୍ଟକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ବେଲ୍ ଆଇକନ୍କୁ ସବୁବେଳେ ଅନ୍ କରି ରଖନ୍ତୁ। ତ ସେ ବିଷୟରେ ଛାଡ଼ନ୍ତୁ, ଆମେ ଟପିକ୍ ଉପରୁ ଆସିବା। ଆଜି ଯେଉଁ ମୁଁ ଭିଡ଼ିଓ କରିବାକୁ ଯାଉଛି, ସେଇଟା ହେଉଛି ଆମର ଯେଉଁ ଗୋଟେ ନୂଆ କାର୍ଡ଼ ଆସିଛି, ମାନେ ଆସିନାହିଁ, ଆସିବାକୁ ଯାଉଛି। ବର୍ତ୍ତମାନ ଏଇଟା ହେଉଛି ଓନ୍ଲି କେବଳ ଉତ୍ତରପ୍ରଦେଶରେ ଚାଲିଛି। ସେ କାର୍ଡ଼ଟି ହେଉଛି ଡିଜିଟାଲି ଫାର୍ମର ID। ତାର ନାଁ କ'ଣ ହେବ କି ତ ଜଣାପଡ଼ିନି ଏତେ ପର୍ଯ୍ୟନ୍ତ, କିନ୍ତୁ ଯେମିତି ଆଧାର କାର୍ଡ଼ ରହିଛି ନିଜର ପରିଚୟ ପାଇଁ, ସେମିତି ଗୋଟେ ଡିଜିଟାଲି କାର୍ଡ଼ ରହିବ ଫାର୍ମରମାନଙ୍କ ପାଇଁ କେବଳ, ଯେଉଁଟାକି ତାଙ୍କର ସବୁ ଡିଟେଲ୍ସ ତା ଭିତରେ ରହିବ, ଜମି, ତାଙ୍କର ଆକାଉଣ୍ଟ ଡିଟେଲ୍ସ ସବୁ ଟୋଟାଲ ଉପରେ। ଫାର୍ମରମାନଙ୍କ ପାଇଁ ଗୋଟେ ସେ ନୂଆ କାର୍ଡ଼ ଗୁଡ଼ା ହେବ। ସେ କାର୍ଡ଼ଟି ଆପଣ I think ଜାନୁଆରୀରୁ ଆରମ୍ଭ ହୋଇଯାଇପାରେ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ ଜିନିଷ ୟା ବିଷୟରେ ଜଣାଇ ଦେଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କରିସାରିଲାଣି, କିନ୍ତୁ ଆସିନି, ପୁରା ପବ୍ଲିକ୍ ହେଇନି। ତ ଦେଖନ୍ତୁ, ଯେଉଁଟା ଆମର 20 ତାରିଖ ଯେଉଁ ପେପର ବାହାରିଥିଲା, ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ID number. ମୁଁ ଏଠି ବି ପଢ଼ି ଦେଉଛି ବଡ଼ ଅକ୍ଷରରେ। ରାଜ୍ୟର ସମସ୍ତ ଚାଷୀଙ୍କ ତଥ୍ୟ ସରକାରଙ୍କ ପାଖରେ ରହିବ। କାହିଁକିନା ବହୁତ ଜଣ କ'ଣ କରୁଛନ୍ତି ନା, ଚାଷୀ ନଥାଇକି ବି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତଥାପି ସେ ବହୁତ ଗୁଡ଼ାଏ ସୁବିଧା ପାଉଛନ୍ତି ଚାଷୀରେ, ଯେଉଁମାନେ ଚାଷ କରୁନାହାନ୍ତି ପାଉଛନ୍ତି। ତ ସେଥିପାଇଁ କ'ଣ କରୁଛନ୍ତି ନା, ତାଙ୍କ ସରକାର ତାଙ୍କ ପାଖରେ ତାଙ୍କର ସବୁ ଡକୁମେଣ୍ଟ ରଖିବ ଆଉ ସେ ଡାଇରେକ୍ଟ ଯାହା ବି ବେନିଫିଟ୍ ମିଳିବ ସେ ଡାଇରେକ୍ଟ ଦେବ। ତ ଦେଖନ୍ତୁ, ରାଜ୍ୟର ସମସ୍ତ ଚାଷୀଙ୍କ ତଥ୍ୟ ସରକାର ପାଖରେ ରହିବ। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଜିକା ପ୍ରସ୍ତୁତି ନିମନ୍ତେ ଜାନୁଆରୀ 1 ପ୍ରତି ପଞ୍ଚାୟତରେ ଶିବିର ଆୟୋଜନ କରିବ। ତାମାନେ କ'ଣ, ଜାନୁଆରୀ 1 ମାନେ I think ଜାନୁଆରୀ 1-2 ଭିତରେ ଷ୍ଟାର୍ଟ ହେଇଯିବ। ପ୍ରତି ପଞ୍ଚାୟତରେ ଏଇଟା ହେଉଛି ଶିବିର କରାହବ। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଲା, ତ I think ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବି କରିପାରିବେ। ଏଥିପାଇଁ କିଛି ବି ଆସିନି, ଗାଇଡ଼ଲାଇନ୍ ଆସିନି। ଏଥିରେ ଦେଖ ଲେଖା ହେଇଛି, ଏଥିରେ ପ୍ରତ୍ୟେକ ଚାଷୀକୁ 14 ଟିକା ନମ୍ବର, ସ୍ୱତନ୍ତ୍ର ID number ଓ କାର୍ଡ଼ ମିଳିବ। କାର୍ଡ଼ ଗୋଟେ ଆଧାର କାର୍ଡ଼ ଯେମିତି ATM card ଟାଇପ୍ରେ ବୋଧେ ମିଳିବ। 14ଟା ନମ୍ବର ଥିବ, ଯେମିତି ଆଧାର ନମ୍ବର ରହୁଛି, ସେଟା ପୁରା ସ୍ୱତନ୍ତ୍ର ରହିବ। ସେଇଟା ମାରିଦେଲେ ପୁରା ଫୁଲ୍ ଡିଟେଲ୍ସ ଆସିବ। କାହିଁକିନା ବର୍ତ୍ତମାନ ସୁଦ୍ଧା କେଉଁ ଜିନିଷଟା ବି ଏମିତି ଗୋଟେ ID ନାହିଁ ଯେ ଗୋଟେ କୃଷକ ତାର ଡିଟେଲ୍ସ ବାହାରିବ। କୃଷକ ଓଡ଼ିଶା କହୁଛନ୍ତି, କୃଷକ ଓଡ଼ିଶାରେ ଫେକ୍ ଜିନିଷ ଦେଇହେବ, କିନ୍ତୁ ଯେଉଁଟାକି ଆମର କୃଷକ ଓଡ଼ିଶା ID ଆଉ ଆମର ଫାର୍ମର ID ଗୋଟେ ଦେଖି, ଆମର ଫାର୍ମର ID ଅଛି, ବହୁତ ଜଣଙ୍କର ଫାର୍ମର ID ଅଛି, ସେ ID ଅଲଗା। ଏଟା ହେଉଛି ପୁରା ଡିଜିଟାଲି ହେବ। ତାମାନେ ଆପଣଙ୍କର କେତେ ଜମି କ'ଣ ପୁରା ଟୋଟାଲ ଥରେ ଏଣ୍ଟ୍ରି ହେଇଯିବ, ମାନେ ତାକୁ ଡିଲିଟ୍ କରିବା ବହୁତ କଷ୍ଟ, କାହିଁକିନା ସେମିତି କିଛି ଗାଇଡ଼ଲାଇନ୍ ଆସିନି। କିନ୍ତୁ ବର୍ତ୍ତମାନ ଯେତେବେଳେ ID କରିବେ, ଦେଖି ଚାହିଁ କରିବେ, କାହିଁକିନା ଜଣେ କରିଦେଲା ପରେ ଆଉ ଜଣେ କରିପାରିବନି। କାହିଁକିନା ବହୁତ ଜଣଙ୍କର ନାଁରେ ଜମି ନାହିଁ, ସେଇଗୁଡ଼ାକୁ ମାନେ ବାପାଙ୍କ ନାଁରେ ଅଛି, ପୁଅ କେମିତି କରିବ, ସେଇଗୁଡ଼ା ପାଇଁ ଟିକେ ଅସୁବିଧା ହେବ। ସେଇଗୁଡ଼ା RI ପାଖକୁ ଯାଇତେ ପଡ଼ିବ। କାହିଁ ସବୁ ଗାଇଡ଼ଲାଇନ୍ସରେ ଆସିବ, ତଥାପି ଦେଖିତେ ପଡ଼ିବ। ଏହାଦ୍ୱାରା ଚାଷୀଙ୍କ ଚିହ୍ନଟ ହେବା ସହ ସେମାନଙ୍କୁ ସିଧାସଳଖ ସରକାର ସୁବିଧା ମିଳିବ। ମୁଁ ଯେଉଁ କଥା କହୁଥିଲି, ଡାଇରେକ୍ଟ ତାଙ୍କ ତ ରହିଲେ ସେ ଡାଇରେକ୍ଟ ଆପଣଙ୍କୁ, ଆପଣ କିଛି ଯୋଜନାରେ ଆପ୍ଲାଏ ନ କଲେ ବି, ଯଦି କୌଣସି ଯୋଜନା ଗୋଟେ ବାହାରିବ, ଯଦି ଆପଣ ଆପ୍ଲାଏ ନ କରିବେ, ଆପଣଙ୍କୁ ଡାଇରେକ୍ଟ ଦିଆଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା PM କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, CM କିଷାନ, ଫସଲ ଋଣ, ଅନ୍ୟ ସମସ୍ତ କୃଷି ସବସିଡି ପାରଦର୍ଶିତା ସହ ଏଇ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ଜଣାପଡ଼ିଛି। ମାନେ ସବୁକୁ ମିଶେଇକି ଗୋଟେ କାର୍ଡ଼ ଗୋଟେ କରାହବ। ମାନେ ଜଣେ ଯଦି ଆପଣ ଟୋଟାଲ କିଛି ପାଉନଥିବେ, ଯଦି ସେଇ କାର୍ଡ଼ଟି କରିଦେଲେ ଅଟୋମେଟିକ୍ CM କିଷାନ ଆଉ PM କିଷାନ ଏସବୁ ପାଇଯିବେ। ଯେଉଁ ଫସଲ ବୀମା କରୁଛ, ବହୁତ ଗୁଡ଼ାଏ ଡକୁମେଣ୍ଟ ଦେଉଛ, ଏକୁ ଦିଅ, ସେ ପଟା ଦିଅ, ସେ ଖତିଆନ ଦିଅ, ସେ ଦୁନିଆ ଜିନିଷ ଡକୁମେଣ୍ଟ କିଛି ଦେଇତେ ପଡ଼ିବନି, କାହିଁକି କାର୍ଡ଼ ଭିତରେ ତମର ଆଧାର card, bank account, A to Z ସବୁ ରହିଯିବ। ଖାଲି କାର୍ଡ଼ ନମ୍ବର ଦେଲେ, ଆପ୍ଲାଏ କଲେ, ବୁଝିପାରିଲେ? ଆଉ ବି ଲେଖା ହେଉଛି, ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କ ଦାୟିତ୍ୱ ନ୍ୟସ୍ତ କରାଯିବ। ଯେଉଁ ଆମର ଏଗ୍ରିକଲଚର ଅଫିସର ଅଛନ୍ତି, ସେମାନେ ଆପଣଙ୍କୁ ନେଇକି ଯିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ବହୁତ ଗୁଡ଼ାଏ ଦେଖିପାରୁଥିବେ, ମୁଁ ଗୋଟେ ଗୁଡ଼ାଏ ଡିସପ୍ଲେରେ ଦେଖେଇ ଦେଇଛି, ଆପଣ ପଢ଼ିପାରୁଥିବେ। ଆଉ ସେ କାର୍ଡ଼ଟି ବୋଧେ ମୁଁ ଆପଣଙ୍କୁ କହିଦେଉଛି, ସେ କାର୍ଡ଼ଟି I think ଆମର ଯେଉଁ ଏଇ ସାଇଡ଼୍ରେ ଏଗ୍ରିଷ୍ଟାକ୍ ଏଇ ସାଇଡ଼୍ରେ ହେଇପାରେ, କାହିଁକିନା ବର୍ତ୍ତମାନ ଏଇଟା ଉତ୍ତରପ୍ରଦେଶର କେବଳ ତାଙ୍କର ଅଛି। ମୁଁ ବି ନିଜର କରିକି ଦେଖୁଥିଲି, ହେଲା ନାହିଁ, କାହିଁକିନା ନେଇଗଲା ମୋବାଇଲ ନମ୍ବର, OTP ସବୁ ନେଇଗଲା। ତାପରେ ଏଇଠି ଦେଖନ୍ତୁ, ଯେତେବେଳେ ଲ୍ୟାଣ୍ଡ ଇଏରେ ଆସିଲା, ଲ୍ୟାଣ୍ଡରେ କେବଳ ଏଠି ଉତ୍ତରପ୍ରଦେଶରେ ଡିଟେଲ୍ସ ଅଛି, ଏଇଠି ହେଉନି କି ଏଠି ନ ହେଇକି ବି, ଯେଉଁ ଏଗ୍ରିଷ୍ଟାକ୍ ନ ହେଇକି ବି ଆମର ଯେଉଁ ଏମ୍ କିଷାନ ସାଇଟ୍ ଅଛି, ଏମ୍ କିଷାନ ସାଇଟ୍ରେ ବି ହେଇପାରେ, କାହିଁକିନା ଏଠି ବି ଫାର୍ମର ରେଜିଷ୍ଟ୍ରେସନ ଅଛି, ଏଇ ଫାର୍ମର ରେଜିଷ୍ଟ୍ରେସନ ବି ହେଇପାରେ। କେଉଁଠି କ'ଣ ଆସିବ, କ'ଣ କେମିତି ହେବ, କିଛି ତ ଏତେ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ସ ଆସିନି। ଆଉ ଯେତେବେଳେ ବି ଆସିବ ଆପଣମାନେ ସଜାଗ ଥାନ୍ତୁ। ଏଇଟା ବହୁତ କମ୍ ଦିନରେ ହେବ, କାହିଁକିନା ତିନିଟା ଫେଜ୍ରେ ହେବ। ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ଜାଣିଛି ତିନିଟା ଫେଜ୍ରେ ହେବ। ପ୍ରଥମ ଫେଜ୍ ବୋଧେ ଅନଲାଇନ୍ ଦେବନି, ଅଫଲାଇନ୍ ଦେବ। ଏଇଠି ବି ଲେଖିଦେଇଛି, ଫାର୍ମର ରେଜିଷ୍ଟ୍ରେସନ କାର୍ଯ୍ୟ ରାଜ୍ୟର ସମସ୍ତ ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହେବ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ଶିବିର, ମାନେ ପଞ୍ଚାୟତର ପ୍ରଥମ ପର୍ଯ୍ୟାୟରେ ଅଫଲାଇନ୍ ହେବ। ଆଉ ଯେଉଁମାନେ ଶିବିରରେ 2 ଜଣ ଲେଖାଏଁ ଗ୍ରାମ୍ୟ ଯେତିକି ତାଙ୍କର ସବୁ ଅଫିସର ଦାୟିତ୍ୱ ଦିଆଯିବ। ତାପରେ ସେକେଣ୍ଡଟା କେବେ କରାହେବ କିଛି ଡିକ୍ଲେୟାର ହେଇନି, କାହିଁକିନା ଯେତିକି ଯାହା ଜଣାପଡ଼ୁଛି। ତ ଏଇଟା ଅଫଲାଇନ୍ରେ ହେବ, ପ୍ରଥମ ଅଫଲାଇନ୍ରେ ହେବ। ପ୍ରଥମ ଏଇଟା ଡିସାଇଡ଼୍ ହେଇଛି ଅଫଲାଇନ୍ରେ ହେବ, କିନ୍ତୁ ମୋତେ ଲାଗୁଛି ଅଫଲାଇନ୍ରେ ନ ହେଇକି ଏଇଟା ଅନଲାଇନ୍ରେ ହେବା ଦରକାର, କାହିଁକି ନା ଅନଲାଇନ୍ ହେଲେ ଶୀଘ୍ର ହେବ, ଅଫଲାଇନ୍ରେ ହେଲେ ବହୁତ ଲେଟ୍ ହେବ, କାହିଁକିନା ଠିକ୍ ସେ ହେବନି। ଯେତିକି ଜଣଙ୍କୁ ବି କରିବେ, ଯେମିତି ଆମର ଆଧାର କାର୍ଡ଼ରେ ପ୍ରଥମ କ'ଣ ହେଲା କି ଗୋଟେ ସ୍କୁଲ, ଗୋଟେ ଗାଁକୁ ଗୋଟେ ସ୍କୁଲରେ ଜଣେ ବସିକି କଲେ, ସେଟା ଆଧାର ଦେଖିବ 98% ଆଧାରରେ ଭୁଲ ଅଛି। ଇଏ ବି ସେଇଭଳିଆ ଭୁଲ ହେଇପାରେ, କିନ୍ତୁ ଏଇଟା ସରକାରକୁ ଟିକେ ସଜାଗିତେ ପଡ଼ିବ, କାହିଁକିନା ଗୋଟେ ଗାଁରେ 6ରୁ 7 10 ପର୍ଯ୍ୟନ୍ତ ରହୁଛି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେଠି ହେଲେ ଭିଡ଼ କମ୍ ହେବ। ତ ସରକାରଙ୍କ ନିଷ୍ପତ୍ତି, ସରକାର ଯାହା କରିବେ ସେଇଟାକୁ ମାନିବାକୁ ପଡ଼ିବ। ତ ଆପଣମାନେ ରେଡ଼ି ଥାଆନ୍ତୁ ସମସ୍ତ ଡକୁମେଣ୍ଟ। ତଥାପି ଡକୁମେଣ୍ଟରେ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର Aadhaar card, ration card, bank passbook, ଆପଣଙ୍କର ଜମିର ପଟ୍ଟା, ଫଟୋ। ଆଉ ଗୋଟେ ମେନ୍ କଥା ହେଲା ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବର ଲିଙ୍କ୍ ନଥିବ ଆପଣଙ୍କର କେବେ ବି ହେବନି, କାରଣ ଏଇଟା OTP ମାଧ୍ୟମରେ ହେବ। ଆଉ କାର୍ଡ଼ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିବ କି ପୋଷ୍ଟାଲ ଆସିବ ସେ ବିଷୟରେ ଠିକ୍ ହେଇନି, କି ଯେମିତି ଆମର ଗୋଟେ ପ୍ରହସନ ହୁଏ, ଆପଣଙ୍କୁ ଗୋଟେ ମିଟିଂ କରିକି ଗୋଟେ ଗ୍ୟାଦରିଂ କରିକି ଦେବେ ନିଜ ପାର୍ଟିର ପ୍ରଚାର ପାଇଁ, ସେମିତି ବି ହେଇପାରେ। ଆଉ ମେନ୍ କଥା ହେଲା ଯଦି ଯେଉଁଟା ଆପଣଙ୍କ ଜମି ନୁହେଁ, ଆପଣ କେମିତି ଆପଣଙ୍କ ନାଁରେ କରିବେ ସେଇଟା ବି ତାର ଗାଇଡ଼ଲାଇନ୍ ଆସିବ। I think ଯେଉଁଠି ହେବ ଆପଣଙ୍କର ହେଉଛି ରେଜିଷ୍ଟ୍ରେସନ, ସେଇଠି RI ରହିପାରନ୍ତି, RI clarify କରିପାରନ୍ତି, କି କିଛି ଅଣ୍ଡରଟେକିଂ କେମିତି କ'ଣ ହେବ ସେଇଟା ତ ଠିକ୍ ହେଇନି। କିନ୍ତୁ ଏଇଟା ଥରେ ହେଇଗଲେ ଆଉ ଆପଣଙ୍କୁ ଟେନସନ୍ ନାହିଁ। ଯଦି ଆପଣଙ୍କ ନାଁରେ ହେଇଯିବ, ଆପଣଙ୍କ ଜମିଟା ଯଦି ଆପଣଙ୍କ ନାଁକୁ ଟ୍ରାନ୍ସଫର୍ ତ ହେବନି, ଆପଣଙ୍କ ନାଁରେ ଯଦି ଚଢ଼ିଯିବ, ଆପଣ ଯଦି କାଷ୍ଟ ଇନକମ୍ ରେସିଡେଣ୍ଟ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଆଉ ଆପଣଙ୍କ ଯେଉଁମାନଙ୍କର ଡକୁମେଣ୍ଟ ଦରକାର ହେଉଛି, ଧର ଆପଣଙ୍କ ପୁଅର କଲେ ଆପଣଙ୍କ ବାପାଙ୍କ ନାଁ ଡକୁମେଣ୍ଟ ଅଛି, ତ ଆପଣ ବାପାଙ୍କର ଡକୁମେଣ୍ଟ ଦେଇଦେବେ ପଡ଼ିଥିଲା, ଆଉ ସେଟା ପଡ଼ିବନି। ଆପଣ ସେଇ କାର୍ଡ଼ଟି ଦେଇଦେଲେ ବି ଆପଣଙ୍କର ଜଣାପଡ଼ିଯିବ ଇଏ ହେଉଛି ଥିଲେ, ତାଙ୍କର ସବୁ ଡିଟେଲ୍ସ ରହିଯିବ। ତ ଏଇ ଥିଲା ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ ବହୁତ ଜଣଙ୍କୁ ସେୟାର କରିବେ ଯେଉଁମାନେ ଜାଣିନାହାନ୍ତି, କାହିଁକିନା ଫାର୍ମର ID ହେବାକୁ ଯାଉଛି, ଡିଜିଟାଲ ଫାର୍ମର ID, ଯେଉଁଟା 14 ଟିଆ ନମ୍ବର ଗୋଟେ ମିଳିବ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।